ଚାଲି ଚାଲି ଆସୁଥିଲେ ଆପଣ?
ଚାଲ। ଏ ଖୁଲରେ ତପନ।
ବାଲେଶ୍ୱର ଅବକାରୀ ବିଭାଗ ଏକ ବଡ଼ ଧରଣ ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ କରିଛି, ଯାହାକି ପଶ୍ଚିମବଙ୍ଗ ଅଞ୍ଚଳକୁ ଚୋରା ଚାଲାଣ ହେଉଥିବା ବେଳେ 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଓ 2ଟି କାରକୁ ଜବତ କରିବା ସହ 4 ଜଣ ବେପାରୀଙ୍କୁ ଗିରଫ କରିଛି। ତେବେ 2ଟି କାରରେ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏବଂ ବାଲେଶ୍ୱର ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରି ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ବାଇପାସ୍ ନିକଟରୁ ଗଞ୍ଜେଇ ବୁଝେଇଥିବା 2ଟି କାରକୁ ଜବତ କରିବା ସହ 4 ଜଣ ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେପଟେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି।
ଆମ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏବଂ ଆମର ବାଲେଶ୍ୱର ଟିମ୍, ଆମ ଜଳେଶ୍ୱର ଟିମ୍ ସବୁ ମିଶିକିରି ଚଢ଼ାଉ କରୁଥିଲୁ ଏନ୍ଏଚ୍ରେ। ଆଉ ଗଜପତି ଆଡ଼ୁ ଦୁଇଟା ବଡ଼ ବଡ଼ ବାଇକ୍, ବାଇକ୍ ନୁହଁ ତ କାରରେ ଦୁଇଟା ଆସୁଥିଲେ। ସନ୍ଦେହରେ ତାଙ୍କୁ ଆମେ ଅଟକେଇକିରି ତଲାସିବାରେ ଦୁଇଟା ଯାକ ଦୁଇ ଦୁଇ ଜଣ ଚାରି ଜଣ ଥିଲେ ଉଭୟ ଗାଡ଼ିରେ।
କେତେ ସେ ଗଞ୍ଜେଇ ସାର୍ ଜବତ?
ସାର୍, ଆନୁମାନିକ କେତେ ଟଙ୍କା ମୂଲ୍ୟର ଗଞ୍ଜେଇ ହେବ ସାର୍?
ଆନୁମାନିକ ମୂଲ୍ୟ କିଛି ତ ଆକଳନ କରାହେଇନାହିଁ, 10 ଲକ୍ଷ ଖଣ୍ଡେ ହେବ ବୋଲି ଜଣାପଡ଼ୁଛି। ଆଉ
କେତେ ସାର୍, କେତେ ଜଣ ଗିରଫ ହେଇଛନ୍ତି?
4 ଜଣ।
ଓଜନ କେତେ ହେବ ସାର୍? 2 କୁଇଣ୍ଟାଲ?
2 କୁଇଣ୍ଟାଲ ପାଖାପାଖି ହେବ। ଆଉ ଗଜପତିରୁ ଆସୁଥିଲା।
କୁଆଡ଼େ କୋଉଠୁ ଯାଉଥିଲା?
ପଶ୍ଚିମବଙ୍ଗ ଯାହା ଯାଉଥିଲା ଯାହା ଜଣାଯାଉଛି।
ହୁଁ, ୱେଷ୍ଟବେଙ୍ଗଲ ଯାଉଥିଲା।
ଆଉ ଗୋଟେ ବୋଲ ରାଜଗାଡ଼ି ସେ ଆସାମୀ ପଛରେ ବସ, ସେଟା ମଦ କେସ୍।
ଆପଣ ଚାଲି ଚାଲି ଆସୁଥିଲେ ଆପଣ?
ଚାଲ। ଏ ଖୁଲରେ ତପନ।
ବୁଝିଲେ କି? Hello, hello.
ଏଇ ଗାଡ଼ି ଗୁଡ଼ା ତଳକୁ କର। ନମସ୍କାର। ଏଇ ଏଠି କରିଦେଲୁ ତଳକୁ।
ମୁଁ ସେଇଠି ପୁରା ଜଷ୍ଟ ଆସିକି ଅନ୍ଧାର ଦିଶିଲାଣି ବୁକୁରେ ଯେ ମୁଁ ଗାଡ଼ି ଟାଣିକି ଆସୁଛି ହେଲା।
ଏଇ ଗାଡ଼ିଟା ବି ଜବତ ହେଇଛି ନା?
ଦେଖିଲି ଯେ ଘେରାଘେରି ଚାଲିଛି, ମୁଁ କିଛି ଗୋଟେ ହେଇଥିବ ଆଉ।
ହାଇଲାଇଟ୍ ହେଇଯିବ ଗାଡ଼ିଟା ଆଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।